ଜୟ ଜଗନ୍ନାଥ ମୋର ପ୍ରିୟ ଛାତ୍ରଛାତ୍ରୀଗଣ, ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା ରେସିଓ ଏବଂ ପ୍ରପୋର୍ସନ୍ ବିଷୟରେ, ଯେଉଁଟା OTET paper 2 ପାଇଁ ନିହାତି ଦରକାର ଏବଂ ଆପଣ ଏଇ କନସେପ୍ଟଟାକୁ ବୁଝିଗଲେ ଆପଣ 2ରୁ 3 ମାର୍କ ଆରାମସେ ପାଇପାରିବେ। ତ ଗୋଟିଏ ଛୋଟ ଅନୁରୋଧ, ଯେଉଁମାନେ ମୋ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟାକୁ ସେୟାର କରିଦେବେ ଏବଂ ଛୋଟ ଲାଇକ୍ ଟିକେ କରିଦେବେ ବନ୍ଧୁଗଣ। ତ ଡେରି କରିବା ନାହିଁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଅନୁପାତ ବିଷୟରେ ଜାଣିବା। ଅନୁପାତ ସମାନୁପାତ ଯେଉଁ ବିଷୟଟା ଆମେ ପଢ଼ୁଛୁ, ପ୍ରଥମେ ଅନୁପାତ ଜାଣିଲା ପରେ ଯାଇ ସମାନୁପାତ ଜାଣିବା। ଅନୁପାତ କ'ଣ? ଦୁଇଟା ରାଶିକୁ ଯଦି ଆମେ ତୁଳନା କରିବା, ତ ପ୍ରଥମ ରାଶି ତୁଳନାରେ ଦ୍ୱିତୀୟ ରାଶି କେତେ ଗୁଣ ଆମେ ବାହାର କରିବା, ସେଇଟା ହେଉଛି ଅନୁପାତ। ଦେଖନ୍ତୁ, ଏକ୍ଜାମ୍ପଲ୍ ନେବା। ଏ ଜାଗାରେ ଅଛି 25 ପଇସା ଏବଂ ଟଙ୍କାଟେ, ଏ ମଧ୍ୟରେ ଅନୁପାତ କ'ଣ? 1 ଟଙ୍କା ଇକ୍ୱାଲ୍ କେତେ ପଇସା? 100 ପଇସା। ତ 25 ବାଇ ଆପଣ 100 ଲେଖିଦେବେ। 25 ବାଇ କ'ଣ ଲେଖିଦେବେ? 100 ଲେଖିଦେବେ। ଯଦି ଏହାକୁ ସିମ୍ପ୍ଲିଫାଇଜ୍ କରିବା, 25 କେ 25, 25 ଚଉ 100, ତ 1/4 ଆସିଲା। ଅର୍ଥାତ୍ 25 ପଇସା ଏବଂ ଟଙ୍କାଟେ ମଧ୍ୟସ୍ଥ ଅନୁପାତ ରହିବ 1:4 ଅର୍ 1:4। ଏଇଟା ହେଉଛି ଅନୁପାତ। ତାପରେ ନେକ୍ସଟ ଡିସ୍କସନ୍ କରିବା ସମାନୁପାତ ବିଷୟରେ। ଦେଖନ୍ତୁ, ସମାନୁପାତ କ'ଣ? ମନେକର ଦୁଇଟା ଅନୁପାତ ଅଛି, ଦୁଇଟା ଅନୁପାତର ମୂଲ୍ୟ ମନେକର ସମାନ ଆସିଲା, ତାକୁ ସମାନୁପାତ କୁହାଯାଏ। Equality of two ratio, equality of two ratio, ଅର୍ଥାତ୍ ଦୁଇ ବା ତତୋଧିକ ଅନୁପାତ ମଧ୍ୟରେ ଯେଉଁ ସମାନତା ଅଛି ତାକୁ ସମାନୁପାତ କୁହାଯାଏ। ଫର୍ ଏକ୍ଜାମ୍ପଲ୍, ମନେକର 2/4 equal to 1/2, Yes. ମନେକର 4/8 equal to 1/2। ତ ଯେତେବେଳେ ଆମେ 2/4କୁ ସିମ୍ପ୍ଲିଫାଇଜ୍ କଲା, ତାର ମୂଲ୍ୟ 1/2 ପାଇଲା। ଯେତେବେଳେ ଆମେ 4/8କୁ ସିମ୍ପ୍ଲିଫାଇଜ୍ କଲା, ତାର ମୂଲ୍ୟ 1/2 ଆଇଲା। ତ ଶେଷରେ ସିମ୍ପ୍ଲିଫାଇଜ୍ କଲା ପରେ ମୂଲ୍ୟ ଦୁଇ ଜଣଙ୍କର ସମାନ ଆସୁଛି। ତେଣୁ 2/4 equal to 4/8 ଲେଖାଯାଇପାରିବ। ଏବଂ ଏଇଟା ହେଉଛି ପିଲାମାନେ କ'ଣ? ସମାନୁପାତ। ଏଇଟା ହେଉଛି ସମାନୁପାତ। ଏ ଜାଗାରେ ଦେଖନ୍ତୁ, ଯେଉଁ ରାଶି ଚାରିଟି ଅଛି, ଏ ଅନୁପାତ ବି ଇକ୍ୱାଲ୍ ଟୁ ସି ଅନୁପାତ ଡିରେ ଏକୁ ଏବଂ ଡିକୁ ପ୍ରାନ୍ତ ରାଶି କୁହାଯାଏ। କ'ଣ କୁହାଯାଏ? ପ୍ରାନ୍ତ ରାଶି କୁହାଯାଏ, ଯାହାକୁ ଇଂଲିଶରେ ଏକ୍ସଟ୍ରିମ୍ କୁହାଯାଏ। ଏବଂ ମିଡ଼ିଲରେ ଯେନ୍ଟା ବି ଆଉ ସି, ବି ଆଉ ସି, ଏହାକୁ କୁହାଯାଏ ମଧ୍ୟ ରାଶି ବା ମିନ୍ କୁହାଯାଏ। ଏଇଟା ଟିକେ ଧ୍ୟାନ ଦେଇକି ମନେ ରଖିବେ ପିଲାମାନେ, ଏଇଟା ନିହାତି ଦରକାର, ପରୀକ୍ଷାରେ ବି ଆସିବାର ସମ୍ଭାବନା ଅଛି। ଦେଖନ୍ତୁ, ତାପରେ ଦେଖିବା କ୍ରମିକ ସମାନୁପାତି। କ୍ରମିକ ସମାନୁପାତି ମାନେ ରିପିଟ୍ ହେବ। କ୍ରମିକ ସମାନୁପାତି ମାନେ କ'ଣ? ରିପିଟ୍ ହେବ। ରିପିଟ୍ ହେବ ମାନେ କ'ଣ? ଦେଖନ୍ତୁ, ମନେକର କ୍ରମିକ ସମାନୁପାତିରେ ତିନୋଟି ରାଶି ଅଛି, ଏ, ବି ଆଉ ସି। ଏ, ବି ଆଉ ସି ଅଛି। ତ ଦେଖନ୍ତୁ, ପ୍ରଥମ ଏବଂ ଦ୍ୱିତୀୟର ଅନୁପାତ ନେବା, ତା ସହିତ ଦ୍ୱିତୀୟ ଆଉ ତୃତୀୟର ଅନୁପାତ ନେବା। ପ୍ରଥମ ଦ୍ୱିତୀୟ, ଦ୍ୱିତୀୟ ତୃତୀୟର ଅନୁପାତ ନେବା ଏବଂ ଦୁଇ ଜଣଙ୍କର ଅନୁପାତ ଯଦି ସମାନ ହୁଏ, ତାହେଲେ ତାକୁ ଆମେ କ୍ରମିକ ସମାନୁପାତି କହିବା। ଦେଖନ୍ତୁ, ୟାକୁ ଯେତେବେଳେ ଆମେ ବଜ୍ର ଗୁଣନ କରିବା, ୟାକୁ ଯେତେବେଳେ ଆମେ ବଜ୍ର ଗୁଣନ କରିବା, B square equal to AC ପାଇବା। ବି ସ୍କୋୟାରଟାକୁ ଏ ଜାଗାରେ, ସରି, ବିଟାକୁ ଏ ଜାଗାରେ କୁହାଯାଏ ମଧ୍ୟ ରାଶି ଏବଂ ଏ ଆଉ ସିକୁ କ'ଣ କୁହାଯାଏ ଏ ଜାଗାରେ? ପ୍ରାନ୍ତ ରାଶି। ତ ଏଇଥିରୁ ଗୋଟେ ଫର୍ମୁଲା ଆସୁଛି, ମଧ୍ୟ ରାଶିର ବର୍ଗ ଇକ୍ୱାଲ୍ ଟୁ ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ, ଅର୍ଥାତ୍ B square equal to AC ପାଇବା। ଫର୍ମୁଲା ଅଛି ପିଲାମାନେ, ସ୍କ୍ରିନସଟ୍ କରି ନେଇପାରିବେ। ଓକେ, ନେକ୍ସଟ ୟାକୁ ନେଇକି ଆମେ କିଛି କ୍ୱେଶ୍ଚେନ୍ କ'ଣ କରିବା? ଡିସ୍କସନ୍ କରିବା। ଚାଲନ୍ତୁ, ଡେରି କରିବା ନାହିଁ। ତ ପ୍ରଥମ କ୍ୱେଶ୍ଚନ୍ ପିଲାମାନେ ଅଛି, find the fourth proportional to 4, 5 and 12। 4, 5, 12ର ଚତୁର୍ଥ ସମାନୁପାତି କାଢ଼ିବା। ଫୋର୍ଥ ପ୍ରପୋର୍ସନାଲ ମିନ୍ସ ପିଲାମାନେ ଚତୁର୍ଥ ସମାନୁପାତ। ମନେକର ଚତୁର୍ଥ ସମାନୁପାତ ଏକ୍ସ ନେବା, କେମିତି କାଢ଼ିବା? ତ ପ୍ରଥମ ଆଉ ଦ୍ୱିତୀୟର ଅନୁପାତ 4/5 ଇକ୍ୱାଲ୍ ଟୁ 12/x କରିଦେବା। ଯେତେବେଳେ ବଜ୍ର ଗୁଣନ କରିଦେବା, 4x equal to 5 ଗୁଣନ 12 ପାଇବା। ତ ଏକ୍ସ ଇକ୍ୱାଲ୍ ଟୁ କ'ଣ ପାଇବା ପିଲେ? 5 ଗୁଣନ 12/4 କରିବା। ତ 4 ତିରିକି 12। ତ 5କୁ 3ରେ ଗୁଣିଦେଲେ 15 ପାଇଲେ। ତ ଚତୁର୍ଥ ସମାନୁପାତିଟି କ'ଣ ହେବ? 15 ହେବ। ଓକେ, ଆସ୍ତେ ଆସ୍ତେ ଛୋଟ କ୍ୱେଶ୍ଚନ୍ ଗୁଡ଼ାକ, ଇଜି କ୍ୱେଶ୍ଚନ୍ ଗୁଡ଼ାକ ପ୍ରଥମେ ବୁଝିବା, ତାପରେ ଆସ୍ତେ ଆସ୍ତେ ଟିକେ ଟିକେ କଷ୍ଟଲି କ୍ୱେଶ୍ଚନ୍ ଆଡ଼କୁ ଯିବା, ଯେଉଁଟା ଆମର ଏକ୍ଜାମ୍ ପାଇଁ ଆସୁଛି ଏବଂ ଏକ୍ଜାମ୍ ପାଇଁ ଉପଯୋଗୀ ଅଛି। ତ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ତ ଏ ଜାଗାରେ ଭଲ ଭାବରେ ଦିଅନ୍ତୁ, 6 ଏବଂ 18 ତୃତୀୟ ସମାନୁପାତି। What is the third proportionals of 6 and 18? Third proportional ମାନେ 3 ନମ୍ବର ଜିରୋ, ଅର୍ଥାତ୍ 6ଟା ହେଉଛି ପ୍ରଥମ, 18ଟା ହେଉଛି ଦ୍ୱିତୀୟ ଏବଂ ତୃତୀୟରେ ଯିଏ ରହିବ ସେ ହେଲା ଥାର୍ଡ଼। ମନେକର ଏକ୍ସ ନେଇଗଲା। ତ ଏଇଟା କ୍ରମିକ ସମାନୁପାତିର ଫର୍ମୁଲା ପଡ଼ିବ ପିଲାମାନେ। ମଧ୍ୟପଦର ସ୍କୋୟାର ମାନେ 18 ଅଛି, 18ର square equal to 6 into x। Okay, ତାପରେ 6ଟା ଏପଟେ ଗୁଣନ ଅଛି, ଏପଟେ ଗୁଣନ ହେଇକି ଅଛି, ଏପଟକୁ ଆସିଲେ କ'ଣ ହେଇଯିବ? ସାଇଡ଼୍ ଚେଞ୍ଜ ହେଲେ ହରି ହେଇଯିବ। ଅର୍ଥାତ୍ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ? 18ଟାକୁ ପିଲେ ଆମେ 18 ଇଣ୍ଟୁ 18 ଲେଖିପାରିବା, ତ ଆମକୁ ସୁବିଧା ହେବ। ବାଇ 6 ଲେଖିବା। କେତେ ହେଲା? 6କୁ 18ରେ ହରିଦେଲେ ଆମେ 3 ପାଇବା। 6କୁ 18ରେ ହରିଦେଲେ ଆମେ କ'ଣ ପାଇବା? 3 ପାଇବା। ହରି ସାରିଲା ପରେ ଏ ଯେଉଁ 3 ଆଉ 18 ହେଲା, ୟାକୁ ମଲ୍ଟିପ୍ଲାଏ କରିଦିଅ। ଏକ୍ସର ମୂଲ୍ୟ କେତେ ପାଇବ? 54 ପାଇବ। କେତେ ପାଇବ? 54 ଏକ୍ସର ମୂଲ୍ୟ ମିଳିବ। ଓକେ, ନେକ୍ସଟ ଆଉ ଗୋଟେ କ୍ୱେଶ୍ଚନ୍ ଯିବା। ଦେଖନ୍ତୁ, ଏ କ୍ୱେଶ୍ଚନ୍କୁ ଭଲ ଭାବରେ ଦେଖନ୍ତୁ। 7, 7, 13 ଏବଂ 14ର ଚତୁର୍ଥ ସମାନୁପାତ ମାନେ 4 ନମ୍ବର ଯିବ। ମନେକର ଚତୁର୍ଥ ସମାନୁପାତି ଏକ୍ସ, ୟା ଭିତରେ ଅନୁପାତ କାଢ଼ିବା। ତ ପ୍ରଥମ ଦ୍ୱିତୀୟର ଅନୁପାତ 7/13 equal to 14 by x। ୟାକୁ ଆମେ କ'ଣ କରିବା? ବଜ୍ର ଗୁଣନ କରିବା। 7କୁ ଏକ୍ସରେ ଗୁଣିବା, 7x ହେଲା, ଏବଂ 13କୁ 14ରେ ଗୁଣିବା। ତ ଗୁଣିବା ନାହିଁ, ଡାଇରେକ୍ଟ ଏମିତି ଲେଖିଦେବା ଗୁଣନ ଦେଇକି। ତାପରେ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ ପିଲାମାନେ? 13 ଗୁଣନ 14। ଓକେ, 7ଟା ଏପରେ ଗୁଣି ହେଇକି ଅଛେ, ସାଇଡ଼୍ ଚେଞ୍ଜ ହେଲେ ସମାନରୁ ଆର ପଟକୁ ଗଲେ କ'ଣ ହେଇଯିବ? ହରି ହେଇଯିବ। ତ ଏଇଟା ବାଇ ଦେଇକି ଲେଖିଲେ ଏଇଟା ହରଣ ମଧ୍ୟ ବୁଝାଏ। ଓକେ, ତ 7କୁ 14ରେ ହରିବ, କାରଣ ସେ ସାତକ ପଣିକାରେ 14 ଅଛି, 7 2 ଗୁଣେ 14, 2 ହେଇଗଲା। ତ 13 ଗୁଣନ 2 କେତେ ହେବା? କେତେ ହେବା? ଏକ୍ସର ମୂଲ୍ୟ 26 ଆସିବ। ଅତଏବ ଏ ଜାଗାରେ ଚତୁର୍ଥ ସମାନୁପାତିଟି କ'ଣ ହେବ ପିଲାମାନେ? କ'ଣ ହେବ? 24 ହେବ। ଓକେ, ବୁଝିପାରିଲ ସମସ୍ତେ ନିହାତି ଭାବରେ। ନେକ୍ସଟ ଆଉ ଗୋଟେ କ୍ୱେଶ୍ଚନ୍ କରିବା। ଦେଖନ୍ତୁ, ଟିକେ ରହିଯାଆନ୍ତୁ। ହଁ, ଏ ଦେଖନ୍ତୁ, ଆସିଗଲା କ୍ୱେଶ୍ଚନ୍। ତ ଏ ଜାଗାରେ ଭଲ ଭାବରେ ଦେଖନ୍ତୁ, ଏଇଟା ତ ଆମେ ଅଲରେଡ଼ି କରିଦେଇଛେ, ଏଇଟା ଛାଡ଼ନ୍ତୁ, ତଳଟାକୁ ଦେଖନ୍ତୁ, ତଳ କ୍ୱେଶ୍ଚନ୍ଟାକୁ। ତଳ କ୍ୱେଶ୍ଚନ୍ଟା କ'ଣ ଅଛି? ଓ ଏଇଟା ତୁମେ ନିଜେ କରିନେବ, କ୍ୱେଶ୍ଚନ୍ଟା ତୁମେ ନିଜେ କରିନେବ। ଅଲରେଡ଼ି ମୁଁ ବତେଇ ତୃତୀୟ ସମାନୁପାତି କେମିତି ତୁମେ ନିଜେ କାଢ଼ିବ। ବର୍ତ୍ତମାନ ଆଉ ଟିକେ ଭଲ କ୍ୱେଶ୍ଚନ୍ ଦେଖିବା, ଯେଉଁଟା ପରୀକ୍ଷା ଉପରେ, ଏଇଟା ଫଣ୍ଡାମେଣ୍ଟାଲ କ୍ୱେଶ୍ଚନ୍ ଗୁଡ଼ାକ ଥିଲା। ଓକେ, ଦେଖନ୍ତୁ, ଏଇ ଯେଉଁ କ୍ୱେଶ୍ଚନ୍ଟା ଅଛି ପିଲାମାନେ, ଏଇଟା ଓଟିଇଟିରେ ଅଲରେଡ଼ି ଆସିଛି, ଯେଉଁଟା ଆମର 2021 ଅର୍ 2016ରେ ଆସିଛି। ତ ଦେଖନ୍ତୁ, ପ୍ରଥମେ କ'ଣ କହିଛି? ଦୁଇଟି ସଂଖ୍ୟା ମଧ୍ୟ ସମାନୁପାତି 28। ମଧ୍ୟ ସମାନୁପାତି 28 ମାନେ ମନେକର ଦୁଇଟି ସଂଖ୍ୟା ଏ ଆଉ ବି, ଏ ଗୋଟିଏ ଏବଂ ବି ଗୋଟିଏ, ୟାଙ୍କର ମଧ୍ୟ ସମାନୁପାତି ମାନେ ଏ ଏବଂ ବି, ମନେକର ଆମେ ନେଲେ ଏ ଏବଂ ବିର ମଧ୍ୟ ସମାନୁପାତି 28 ହେବ। ଅର୍ଥାତ୍ ଏ ଏବଂ ବିର ମଝିରେ ଆମେ 28ଟିକୁ ଲେଖିବା। ହଁ, ଏ 28 ବି। ଫର୍ମୁଲା କ'ଣ? ଯଦି ଏଇଟା କ୍ରମିକ ସମାନୁପାତି ତିନିଟା ଦେଇଛି, ତ କ'ଣ ହେବ? ମଝି ପଦର ସ୍କୋୟାର ମାନେ 28ର square equal to A into B ହେବ। ଏଇଟା ଗୋଟେ ମନେ ରଖ। ଓକେ, ତାପରେ କ'ଣ କରିବା ଆମେ? କ'ଣ କରିବା?
ଏଟା ଏପଟେ ରଖିଦେଇକି ବିଟା ଆର ପଟକୁ ନେଇଯିବା। ନେଇଗଲେ କ'ଣ ହେବ? 28ର square by B equal to A ହେବ। ଏଇଟା ପୁଟ୍ କରିବା, ଏଇଟା ମନେ ରଖିଥାଅ। 28 କରାଗଲୁ ଏ ହେବ, ଏଇଟା ମନେ ରଖିଥାଅ। ଟିକେ ଭଲ ଭାବରେ ଦେଖିବ, ଜାଗା ନାହିଁ ତ ଟିକେ ପ୍ରୋବ୍ଲେମ୍ ହେଉଛି, ତ ଟିକେ ଭଲ ଭାବରେ ବୁଝନ୍ତୁ ହେବ। ତ ପ୍ରଥମଥିରେ ଆମେ ଗୋଟେ ପାଇଲେ ନା ଏ ଇକ୍ୱାଲ୍ ଟୁ 28ର ସ୍କୋୟାର ବାଇ ବି। ଦ୍ୱିତୀୟରେ କ'ଣ ଅଛି ଦେଖନ୍ତୁ, ତୃତୀୟ ସମାନୁପାତିଟି 224 ହେବ। ତୃତୀୟ ସମାନୁପାତ ବେଳେ ଥାର୍ଡ଼ରେ ଲେଖିବା, ଏ ଆଉ ବିର ତୃତୀୟ ସମାନୁପାତ 3 ନମ୍ବର ଲେଖିବା 224 ହେବ। ଅର୍ଥାତ୍ ମଧ୍ୟପଦର ସ୍କୋୟାର ଇକ୍ୱାଲ୍ ଟୁ ଆମେ କ'ଣ ପାଇବା? ଏ ଗୁଣନ କ'ଣ ପାଇବା? 224। ତାପରେ ଆମେ ୟା ପୂର୍ବରୁ ଅଲରେଡ଼ି ପାଇଛେ, କ'ଣ ପାଇଛେ? ୟା ପୂର୍ବରୁ ଆମେ ଅଲରେଡ଼ି କ'ଣ ପାଇଛେ? ଏ ଇକ୍ୱାଲ୍ ଟୁ 28ର ସ୍କୋୟାର ବାଇ ବି ପାଇଛେ। ତ ଏଇ ଏ ଜାଗାରେ ଏଇ ଏର ମୂଲ୍ୟଟାକୁ ପକାଇଦେବା। କେତେ ହେବ ନା 28ର ସ୍କୋୟାର ବାଇ ବି ଇଣ୍ଟୁ 224। ଓକେ, ଟିପି ନିଅନ୍ତୁ। ନେକ୍ସଟ ଯିବା। ଦେଖନ୍ତୁ ତ ଏଇ ବିଟା ଏପଟେ ହରି ହେଇକି ଅଛି, ଅର୍ଥାତ୍ ବାଇ ହେଇକି ଅଛି। ଆର ଏପଟକୁ ଗଲେ କ'ଣ ହେଇଯିବ? ବି ସ୍କୋୟାର ସହିତ ଗୁଣି ହେଇଯିବ। ଗୁଣି ହେଇଗଲେ କ'ଣ ହେବ? B cube equal to 28ର ସ୍କୋୟାରକୁ ଆମେ 28 ଇଣ୍ଟୁ 28 ଲେଖିପାରିବା ଏବଂ ତା ସହିତ ଗୁଣି ହେଇକି ଅଛି 224। 28ଟା କ'ଣ ପିଲେ? 28ଟାକୁ ଆମେ କ'ଣ ଲେଖିପାରିବା? 7 ଗୁଣନ 4। ଏବଂ ନେକ୍ସଟ 28ଟାକୁ ମଧ୍ୟ ଆମେ ଲେଖିପାରିବା 7 ଗୁଣନ 4। ତାପରେ 222ଟାକୁ ଆମେ ଲେଖିବା 4 ଗୁଣନ 7 ଗୁଣନ 8 ଲେଖିବା। ଏବଂ ଦେଖନ୍ତୁ ଏ ଜାଗାରେ କ'ଣ ଅଛି? 7 ତିନିଟା ଅଛି, 4 ତିନିଟା ଅଛି, 1 2 3 ଅଛି ଏବଂ 8ଟା 2 ତିନିଟା, କାରଣ 8କୁ 2 ତିନିଟା ଗୁଣିଲେ 8 ଆମେ ପାଉଛୁ, ଅର୍ଥାତ୍ 2 ଗୁଣନ 2 ଗୁଣନ 2 ଇକ୍ୱାଲ୍ ଟୁ। ୟାକୁ ଆମେ କ'ଣ ଲେଖିବା ଦେଖନ୍ତୁ, ବି କ୍ୟୁ ଇକ୍ୱାଲ୍ ଟୁ 7ର କ୍ୟୁବ୍ ଇଣ୍ଟୁ 4ର କ୍ୟୁବ୍ ଇଣ୍ଟୁ 2ର କ୍ୟୁବ୍। ବି ଇକ୍ୱାଲ୍ ଟୁ କ'ଣ ପାଇଲେ? 7ର କ୍ୟୁବ୍ ଇଣ୍ଟୁ 4ର କ୍ୟୁବ୍ ଇଣ୍ଟୁ 2ର କ୍ୟୁବ୍। ୟାର ରୁଟ୍ ଓଭର୍ କରିଦେଲେ, ରୁଟ୍ ଓଭର୍ କରିଦେଲେ କ'ଣ, ସରି, ରୁଟ୍ କ୍ୟୁବ୍ କରିଦେଲେ, ରୁଟ୍ କ୍ୟୁବ୍ କଲେ କ'ଣ ହେବ? ମାନେ କ୍ୟୁବ୍କୁ ରୁଟ୍ କ୍ୟୁବ୍ ଉଠିଯିବ ସବୁ। ତ ସବୁ ଉଠିଗଲା ପରେ ଆମେ କ'ଣ ପାଇବା? କ'ଣ ପାଇବା ପିଲାମାନେ? 7 ଗୁଣନ 4 ଗୁଣନ 2 କେତେ ହେବ? କେତେ ହେବ? ୟାକୁ ଗୁଣିଲେ 56 ପାଇବା। ତ ବିର ମୂଲ୍ୟ ଆମେ 56 ପାଇଲେ, ଅର୍ଥାତ୍ ସଂଖ୍ୟା ଦ୍ୱୟ ନିର୍ଣ୍ଣୟ କର ବୋଲିଥିଲା। ପ୍ରଥମେ ବିର ପାଇଗଲେ 56, ଗୋଟିଏ ସଂଖ୍ୟା ପାଇଗଲେ। ଦ୍ୱିତୀୟ ସଂଖ୍ୟାଟି ଆମେ କେମିତି ପାଇବା ପିଲାମାନେ? ଦେଖନ୍ତୁ, ଆମେ ପୂର୍ବରୁ କ'ଣ ଲେଖିଛୁ? ଏ ଇକ୍ୱାଲ୍ ଟୁ 28 ଇଣ୍ଟୁ 28 ଅର୍ 28ର ସ୍କୋୟାର ବାଇ ବି ଲେଖିଛୁ। ତ ବିର ମୂଲ୍ୟ ପାଇଯାଇଛୁ ଆମେ 28 ଇଣ୍ଟୁ 28 ବାଇ କେତେ ଲେଖିବା? 56 ଲେଖିବା। ଓକେ, ୟାକୁ ଯେତେବେଳେ ଆମେ ସିମ୍ପ୍ଲିଫାଇଜ୍ କରିବା, 28କୁ 4 ସିମ୍ପ୍ଲିଫାଇଜ୍ କର, 28କୁ ଯଦି 4 ସିମ୍ପ୍ଲିଫାଏ, 4 ସତା 28 ହେବ। ଏଇଟା କେତେ ହେବ? 4 କେ 4, 4 ଚଉ 16। ଏବଂ 14କୁ ଯେତେବେଳେ 28ରେ କରିବା, 14 ଦୁଇ ଗୁଣେ 28 ହେବ, ଅର୍ଥାତ୍ 7 ଗୁଣନ 2 ଆଇଲା। ଏହାର ମୂଲ୍ୟ କେତେ ଆସିବ? 14 ଆସିବ। ତ ଏ ଜାଗାରେ ଦେଖନ୍ତୁ, କ୍ୱେଶ୍ଚେନ୍ରେ ଅପସନ୍ ଦେଇଥିବ, କ'ଣ ଥିବ? ପ୍ରଥମେ 14 ଏବଂ 56 ଦେଇଥିବ ଏବଂ ଏଇଟା ହେବ କରେକ୍ଟ ଆନ୍ସର୍ ପିଲାମାନେ, ଏଇଟା ହେବ କରେକ୍ଟ ଆନ୍ସର୍। ତ ଟିପି ନିଅନ୍ତୁ। ଜାଗା ଛୋଟ ହେଉଛି, ଟିକେ ପ୍ରୋବ୍ଲେମ୍ ହେଉଛି ପିଲାମାନେ, ଟିକେ ଭଲ ଭାବରେ ବୁଝିଲେ, ମୁଁ କ'ଣ ବୁଝିବା ପାଇଁ ଚେଷ୍ଟା କରୁଛି ନିହାତି ଭାବରେ ବୁଝିପାରିବ। ଓକେ, ନେକ୍ସଟ କ୍ୱେଶ୍ଚେନ୍ ଯିବା। ନେକ୍ସଟ କ୍ୱେଶ୍ଚେନ୍, ଏଇ କ୍ୱେଶ୍ଚେନ୍ଟାକୁ ବି ଦେଖନ୍ତୁ, ଏଇଟା ମଧ୍ୟ ଏକ୍ଜାମ୍ରେ ଆସୁଛି। ତ ସେ ଏକ୍ଜାମ୍ରୁ ମୁଁ କ୍ୱେଶ୍ଚେନ୍ଟାକୁ ଆଣିଛି ଆପଣମାନଙ୍କୁ ବୁଝାଇବା ପାଇଁ। ଦେଖନ୍ତୁ ନେ 3a equal to 4b equal to 6c ଅଛି ଏବଂ a plus b plus ସିର ମୂଲ୍ୟ ଦେଇଦେଇଛି। A square plus b square plus c square root over କାଢ଼ିବା ପାଇଁ କହିଛି। ଆପଣମାନେ ଦେଖନ୍ତୁ, ଏ ଜାଗାରେ ଯେଉଁଟା ଗୁଣି ହେଇକି ଅଛି ନମ୍ବର ଗୁଡ଼ାକ, ଏଇଠି 3 ଗୁଣି ହେଇକି ଅଛି ବି ଏ ସହିତ, ଆଉ ଏଇଟା ବି ସହିତ 4 ଗୁଣି ହେଇକି ଅଛି ଏବଂ ସି ସହିତ 6 ଗୁଣି ହେଇକି ଅଛି।
ୟାର ଲସାଗୁ କାଢ଼ିଦେବା। 3, 4 ଆଉ 6ର ଲସାଗୁ କାଢ଼ିଦେବା। 3, 4, 6ର ଲସାଗୁ କାଢ଼ିଦେବା। ତ 3 ହେଲେ 3 କେ 3, 4 ଓହ୍ଲେଇଲା, 3 ଦୁଗୁଣେ 6, ତାପରେ 2ରେ ନିଅ, 2 ଦୁଗୁଣେ 4, 2 କେ 2, ଅର୍ଥାତ୍ 3 ଦୁଗୁଣେ 6, 2 ଗୁଣେ 12, 12 ଆସିଲା ୟାର ଲସାଗୁ। ତ ଏଇ ଲସାଗୁଟାକୁ ଆମେ ଏଇ ସବୁଥିରେ ହରିଦେବା। 3a equal to 4b equal to 6 ସିରେ 12 ହରିଦିଅ ସବୁଥିରେ। 12 ହରିଦେଲା ପରେ ତାପରେ ହରଣ କର। 3 ଚଉ 12, 4 ତିରିକି 12, 6 2 ଗୁଣେ 12, ଅର୍ଥାତ୍ କେତେ ପାଇଲ? ଏ ବାଇ କେତେ ପାଇଲ? 4। ତାପରେ ବି ବାଇ କେତେ ପାଇଲ? 3। ସି ବାଇ କେତେ ପାଇଲ? 12 ଇକ୍ୱାଲ୍ ଟୁ ଏକ୍ସ ନେଇଯିବ। ତ ଏ ଜାଗାରେ ଏ ଇକ୍ୱାଲ୍ ଟୁ କ'ଣ ପାଇଲ? 4x। ବି ଇକ୍ୱାଲ୍ ଟୁ କେତେ ପାଇଲ? 3x। ଏବଂ ସି ଇକ୍ୱାଲ୍ ଟୁ କେତେ ପାଇଲ? କେତେ ପାଇଲ ନା 2x। Okay, ଏତିକି ପାଇଲା ପରେ ବର୍ତ୍ତମାନ ଏ ବି ସିର ମୂଲ୍ୟ ଆମେ ପୁଟ୍ କରିଦେବା a plus b plus c ଜାଗାରେ। ଓକେ, ଏର ମୂଲ୍ୟ କେତେ ପାଇଲେ? 4x। ବିର ମୂଲ୍ୟ କେତେ ପାଇଲେ? 3x। ଏବଂ ସିର ମୂଲ୍ୟ କେତେ ପାଇଲେ? 2x। ଇକ୍ୱାଲ୍ ଟୁ କେତେ ହେଲା? 27 29ର ରୁଟ୍ ଓଭର। ତ ୟାକୁ ଆଡ଼୍ କରିଦିଅ, 4 3 7 2 9, 9x ପାଇଲେ। 9x equal to କେତେ ପାଇଲେ? 27 ରୁଟ୍ 29। ଦେଖନ୍ତୁ ପିଲା, ଡାଇରେକ୍ଟ 9କୁ 27ରେ ହରି ହେଇଯିବ, 9 ତିରିକି 27, ଅର୍ଥାତ୍ ଏକ୍ସର ମୂଲ୍ୟ ପାଇଲେ 3 29ର ରୁଟ୍ ଓଭର। ଓକେ, ବର୍ତ୍ତମାନ ଆମେ ଉତ୍ତରଟିକୁ କାଢ଼ିବା। ବର୍ତ୍ତମାନ ଆମେ କାହାକୁ କାଢ଼ିବା? ଉତ୍ତରଟିକୁ କାଢ଼ିବା, ଯେଉଁଟା ଆମକୁ କ୍ୱେଶ୍ଚନ୍ ମାଗିଛି। ତ ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ମାଗିଛି? A square plus b square plus c square root over. ତ ପ୍ରଥମେ ଭ୍ୟାଲୁ ପୁଟ୍ କରିଦିଅ। ମାନେ ଏ କେତେ ପାଇଛୁ ଆମେ ଏ ଜାଗାରେ? 4x। 4xର ସ୍କୋୟାର କେତେ ହେବ? 16x square. ବିର ମୂଲ୍ୟ କେତେ ପାଇଛୁ? 3x। 3xର ସ୍କୋୟାର କ'ଣ ହେବ? 9x square. ଏବଂ ସିର ମୂଲ୍ୟ ଆମେ କେତେ ପାଇଛୁ? ସିର ମୂଲ୍ୟ କେତେ ପାଇଛୁ ଆମେ? ସିର ମୂଲ୍ୟ ପାଇଛୁ ଆମେ 2x। 2xର ସ୍କୋୟାର କେତେ? 4x square ହେବ। ୟାର ରୁଟ୍ ଓଭର। ୟାକୁ ଆଡ଼୍ କରିଦିଅ, କେତେ ଆସିଲା? ୟାକୁ ଆଡ଼୍ କରିଦେଲେ କେତେ ଆସିବ? ୟାକୁ ଆଡ଼୍ କରିଦେଲେ ପିଲେ ତୁମେ ପାଇବ 29x square ପାଇବ। ଓକେ, ତ ଦେଖନ୍ତୁ, x square root over x ଏବଂ 29ର ରୁଟ୍ ଓଭର 29 ରହିବ। ଏବଂ ଏକ୍ସର ମୂଲ୍ୟ ଆମେ ଅଲରେଡ଼ି କେତେ ପାଇଛୁ ଆଗରୁ? ନା ପାଇଛୁ, କେତେ ପାଇଛୁ? 3 29ର ରୁଟ୍ ଓଭର ପାଇଛୁ। ଓକେ, ଏକ୍ସ ଜାଗାରେ ପକାଇଦେଲା, ଏକ୍ସ ଜାଗାରେ ଏଇ ମୂଲ୍ୟଟା ପକାଇଦେଲା। ଏବଂ ଏ ଜାଗାରେ ଅଲରେଡ଼ି 29ର ରୁଟ୍ ଓଭର ଅଛି। 29ର ରୁଟ୍ ଓଭର, 29ର ରୁଟ୍ ଓଭର କେତେ ହେବ? 29 ହେବ। ଓକେ, କ'ଣ ପାଇଲେ ଆମେ? 3 ଏକ୍ସର ମୂଲ୍ୟ ପାଇଛେ 3 29ର ରୁଟ୍ ଓଭର ଏବଂ ଆଗରୁ ଥିଲା କ'ଣ ଥିଲା? 29 ଥିଲା। ତ 29ର ରୁଟ୍ ଓଭର, 29ର ରୁଟ୍ ଓଭର ହେଲେ ୟାର ମୂଲ୍ୟ କେତେ ହେଇଯିବ? 29 ହେଇଯିବ। ମନେ ରଖିଥାଅ, 29କୁ 3ରେ ଗୁଣିଲେ ଆମେ ପାଇବା 87, 87। ଏଇଟା ହେଉଛି ୟାର ସଠିକ୍ ମୂଲ୍ୟ। ଏଇଟା ହେଉଛି ୟାର ସଠିକ୍ ମୂଲ୍ୟ। ଓକେ ପିଲାମାନେ, ଓକେ, ଜୟ ଜଗନ୍ନାଥ ଦୋସ୍ତ। ପିଲାମାନେ, ଆଜିର ଭିଡ଼ିଓରେ ଏତିକି କ୍ୱେଶ୍ଚନ୍ ଥିଲା। ଆପଣମାନଙ୍କୁ ଯଦି ଭଲ ଲାଗିଲା, ନିହାତି ଭାବରେ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ସମସ୍ତଙ୍କ ପାଖକୁ ଭିଡ଼ିଓଟିକୁ ସେଣ୍ଡ କରିଦେବେ, ସମସ୍ତଙ୍କୁ ଭଲ ଲାଗିବ। ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିବେ। କମେଣ୍ଟର ଆନ୍ସର୍ ମଧ୍ୟ ମୁଁ ଦେବି ଏବଂ ଆହୁରି ୟାଠୁ ଭଲ କ୍ୱାଲିଟି କରିବା ପାଇଁ ଚାହିଁବି, ଯାହାଫଳରେ ଆପଣମାନେ ଠିକ୍ ଭାବରେ ଜାଣିପାରିବେ ସବୁ ଜିନିଷ। ଧନ୍ୟବାଦ, ନମସ୍କାର। ପୁଣି ଦେଖା ହେବା ଆଉ ଗୋଟିଏ ଭିଡ଼ିଓରେ।